ଦେଖନ୍ତୁ, ମୋ ପଛପଟେ ଥିବା ଦୃଶ୍ୟକୁ ଦେଖିଲେ ଆପଣଙ୍କୁ ମନେ ହେଉଥିବ ଏହା କୌଣସି ଭଙ୍ଗା ଘର, କିନ୍ତୁ ଏହା କୌଣସି ଭଙ୍ଗା ଘର ନୁହଁ। ଏହା ହେଉଛି ଖାନନଗର ସ୍ଥିତ ଉତ୍କଳମଣି ସ୍ମାରକୀ ବିଦ୍ୟାପୀଠ। ଆମେ ଅଛୁ ସେଇ ସ୍କୁଲରେ, ଆଉ ସେ ସ୍କୁଲରେ କିଭଳି ଭାବେ ଅବସ୍ଥା ମୋ ସହଯୋଗୀ ଆପଣଙ୍କୁ ଭିଜୁଆଲ୍ସରୁ ଦେଖାଉଛନ୍ତି। ଆପଣ ଏଇ ଭିଜୁଆଲ୍ସ ଦେଖିଲେ ଜାଣିପାରୁଥିବେ ଯେ ସ୍କୁଲଟି 1961 ମସିହାରେ ପ୍ରତିଷ୍ଠା ହେଇଥିଲା। ତା ପରଠୁ ଏ ସ୍କୁଲ ସମ୍ପୂର୍ଣ୍ଣ ରୂପେ ଜରାଜୀର୍ଣ୍ଣ ଅବସ୍ଥାରେ। ଯଦି ଏ ସ୍କୁଲର ସମ୍ପୂର୍ଣ୍ଣ ଘଟଣା କହିବା, ସେ ସ୍କୁଲରେ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପିଲା ପାଠ ପଢ଼ନ୍ତି। ପ୍ରାୟ 80ରୁ ଉର୍ଦ୍ଧ୍ୱ ପିଲା ଏଇ ସ୍କୁଲରେ ପାଠ ପଢ଼ୁଛନ୍ତି। କିନ୍ତୁ ସ୍କୁଲର ଯଦି କାନ୍ଥଠୁ ଆରମ୍ଭ କରିକି ଯଦି ଆମେ ଝରକା କବାଟ ଦେଖିବା, ସବୁ ଯାକ ଜରାଜୀର୍ଣ୍ଣ ଅବସ୍ଥାରେ ବା ଫାଟିକି ଆଁ କରିଛି। କେବଳ ଏଇଟା ହଲ୍ କଥା ନୁହଁ, ବିଭିନ୍ନ କ୍ଲାସରୁମ୍ କଥା ଯଦି କହିବା, କ୍ଲାସରୁମ୍ର ବି ଅବସ୍ଥା ସମାନ ରହିଛି। ତେବେ ବାରମ୍ବାର ଏହି ସ୍କୁଲ ବାବଦରେ ସରକାରୀ ସ୍ତରରେ ସମସ୍ତ ଅଧିକାରୀମାନଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ବି ଅଭିଯୋଗ ସମ୍ପୂର୍ଣ୍ଣ ଶୂନ ହୋଇପଡ଼ିଛି। ବାଧ୍ୟ ହୋଇ ସରକାର ଏଇ ସ୍କୁଲର ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାମ୍ନାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ କୁ ସ୍ଥାନାନ୍ତର କରିଛନ୍ତି। ଆଉ ସବୁଠୁ ବଡ଼ ଦୁଃଖ କଥା ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ଗୋଟିଏ ରୁମ୍ ଭିତରେ ପ୍ରଥମ ଶ୍ରେଣୀଠୁ ଆରମ୍ଭ କରିକି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ଆପଣଙ୍କୁ ଦେଖିଲେ ଆପଣଙ୍କୁ ବିଶ୍ୱାସ ହେବନି ଏଭଳି ସ୍କୁଲର ଅବସ୍ଥା ହୋଇଛି, କିନ୍ତୁ ଆ ଉପରେ କାହାରି ନଜର ନାହିଁ ବା କେହି ବି ଆକୁ କିଭଳି ଭାବେ ଠିକ୍ କରାଯିବ ବା କିଭଳି ତାକୁ ସ୍ଥାନାନ୍ତର ପିଲାଙ୍କୁ କରାଯାଇଛି ସତ, କିନ୍ତୁ କିଭଳି ଭାବେ ଆକୁ ରିନୋଭେଟ୍ କରାଯିବ ବା କିଭଳି ଆକୁ ସ୍କୁଲକୁ ଭଙ୍ଗାଯାଇ ନୂଆ ସ୍କୁଲ ତିଆରି ହେବ, ସେ ପ୍ରତି କାହାର ଚିନ୍ତା ନାହିଁ। କିନ୍ତୁ କେବଳ ଏଇ ଗୋଟିଏ କକ୍ଷ ନୁହଁ, ଏଇ ସ୍କୁଲରେ ଥିବା ପାଞ୍ଚ ପାଞ୍ଚଟି କ୍ଲାସରୁମ୍ର ଯଦି ଆମେ ଚିତ୍ର ଦେଖିବା, ସମ୍ପୂର୍ଣ୍ଣ ଚିତ୍ର କିଛି ଅଲଗା ରହିଛି। ଆମ ସହିତ ସେଇ ସ୍କୁଲର କିଛି ଛାତ୍ର ଅଛନ୍ତି ବା ଛାତ୍ରୀମାନେ ଅଛନ୍ତି, ସିଧାସଳଖ ତାଙ୍କୁ ହିଁ ପଚାରି ବୁଝିବା ଯେ କ'ଣ କହିବ, ତୁମେ କେଉଁ କ୍ଲାସରେ ପଢ଼ୁଛ ଆଉ ଏବେ ସ୍କୁଲର ଅବସ୍ଥା କେମିତି ଅଛି, ଏବେ କେଉଁଠି ପଢ଼ୁଛ?
ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ଏବେ ଆମେ ସାମ୍ନାରେ ଥିବା ଅଙ୍ଗନବାଡ଼ିରେ ପଢ଼ୁଛୁ। ଏବେ ବହୁତ ଅସୁବିଧା ହେଉଛି, ଗୋଟେ ରୁମ୍ରେ ଆମେ ପଢ଼ୁଛୁ ଏବଂ ଶିକ୍ଷୟିତ୍ରୀ ଶିକ୍ଷକ ଆମେ ଭଲସେ ପଢ଼େଇ ବି ପାରୁନାହାନ୍ତି। ଆଉ ଏଇ ସ୍କୁଲ ଅବସ୍ଥା ଯେମିତି ପାଣି ଝଡ଼ୁଛି ଆଉ କଂକ୍ରିଟ୍ ପଡ଼ୁଛି, ଆଉ ଆମେ ଏକ ବି ସେଠି ଯାଇପାରୁନୁ, ବାହାରକୁ ଆସୁଛୁ ଏକ କରିବାକୁ, ଆମେ ଭଲସେ ପାଠ ବି ପଢ଼ିପାରୁନୁ।
ତୁମେ କେମିତି ଦେଖୁଛ ସ୍କୁଲର ଅବସ୍ଥା ଆଉ ଏବେ ଯେଉଁଠି ପାଠ ପଢ଼ୁଛ ତାର ଏବେ ପରିବେଶ କେମିତି ରହିଛି?
ତାର ପରିବେଶ କହିବାକୁ ଗଲେ ସେଠି ପାଣି ପିଇବାକୁ ବି ଅସୁବିଧା, ଭାରି ସବୁଆଡ଼କୁ ସବୁଟା ଅସୁବିଧା ହେଉଛି। ଆଉ ଖାସ୍ କରି ଯେ ଏଇ ସ୍କୁଲଟା ଆମେ ଯିଏ କହିଥିଲେ ସିଏ, ତାଙ୍କୁ ଆମେ ଏତିକି କହୁଛୁ ଯେ ସେ ଯାହା କହିଥିଲେ ସେଇଆକୁ ପାଳନ କରନ୍ତୁ ଆଉ ଆମ ସ୍କୁଲ ପାଇଁ ନୂଆ କିଛି କରନ୍ତୁ।
ତୁମେ କେମିତି ଅସୁବିଧାର ସମ୍ମୁଖୀନ ହେଉଛ? ଗୋଟେ ରୁମ୍ ଭିତରେ ପ୍ରାୟ 70-80 ପିଲା ପାଠ ପଢ଼ୁଛ, ସିଢ଼ି ଘରେ ବି ପାଠ ପଢ଼ୁଛନ୍ତି ପିଲା।
ବହୁତ ଅସୁବିଧା ହେଉଛି, ପାଠ ବି ଆମେ କେତେ ଭଲସେ ପଢ଼ିପାରୁନୁ। ଯିଏ କହିଥିଲେ MLA ସ୍କୁଲ କରିବେ ବୋଲି 6 ମାସ ଭିତରେ, ସେ ଅବିକା 6 ମାସ ହେଲାଣି କିଛି ଆରମ୍ଭ କରିନାହାନ୍ତି। ଆଉ ସେଠି ବି ବହୁତ ଅସୁବିଧା ହେଉଛି କି ବାଥରୁମ୍ କି କେହି ଯାଇପାରୁନାହାନ୍ତି, ସେଠି ବେଞ୍ଚ ବି ନାହିଁ, ଆମେ ସବୁ ତଳେ ବସିକି ପଢ଼ୁଛୁ। ଆଉ ଦିଦିମାନଙ୍କୁ ବି ବହୁତ ଅସୁବିଧା ହେଉଛି ଆମକୁ।
ଦିଦିମାନେ କେମିତି ପଢ଼ୁଛନ୍ତି? ଗୋଟେ ରୁମ୍ରେ ଯଦି ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପିଲା ପାଠ ପଢ଼ୁଛନ୍ତି, ଦିଦିମାନଙ୍କୁ ତ ପଢ଼ିବା ପାଇଁ ଟିକେ କଷ୍ଟ ହେଉଥିବ।
ଆଜ୍ଞା, ବହୁତ ପଢ଼ାଇବାକୁ ଅସୁବିଧା ହେଉଛି। ବସିବାକୁ ତ ଜାଗା ନାହିଁ, ଦିଦିମାନେ ବି ବସିବାକୁ ଜାଗା ନାହିଁ। ବର୍ଷା ହେଲେ ପାଣି ଫୁଲ୍ ହେଇଯାଉଛି ତା ଭିତରେ, ଲାଟ୍ରିନ୍ ବାଥରୁମ୍ ପାଇଁ ବହୁତ ଅସୁବିଧା। ଆଉ ସେଇଠୁ ଟିକେ ଟିକେ ପଡ଼ୁଛି ଉପରୁ, ସେ ଖଣ୍ଡ ଗୁଡ଼ା ସବୁ ପଡ଼ୁଛି। ପାଣି ପିଇବାକୁ ବି ବହୁତ ଅସୁବିଧା, ପାଠ ବି ଠିକ୍ସେ ପଢ଼ିପାରୁନୁ। ଆମେ ଆସିକି ଷଷ୍ଠ କ୍ଲାସ୍ରେ ପଢ଼ୁଛୁ, କିନ୍ତୁ ଆମେ ତଳେ ବସୁଛୁ। ଏଇ ସ୍କୁଲରେ ଆମେ ବେଞ୍ଚରେ ବସୁଥିଲୁ, ସେଠି ଆମେ ତଳେ ବସୁଛୁ। MLA କହିଥିଲେ କି 6 ମାସ ଭିତରେ ଆମ ସ୍କୁଲକୁ କରିଦେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ବି କରିନାହାନ୍ତି।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଛୋଟ ଛୋଟ ପିଲାମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ତା ତ ସମ୍ପୂର୍ଣ୍ଣ ରୂପେ ସତ। ଯଦି ଗୋଟେ ପିଲାଙ୍କୁ ଶୈକ୍ଷିକ ବାତାବରଣ ନଥିବ, ପିଲାମାନେ ଯେଉଁ ବେଞ୍ଚ ଟେବୁଲରେ ବା ପଢ଼ୁଥିଲେ ସେଗୁଡ଼ାକ ଯଦି ତାଙ୍କୁ ମିଳିବନି, ସେମାନେ ତ ନିହାତି ଭାବେ ଅସନ୍ତୋଷ ପ୍ରକାଶ କରିବେ। ଆମ ସହିତ ସ୍ଥାନୀୟ କର୍ପୋରେଟର ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଆପଣ ବାରମ୍ବାର ଅଭିଯୋଗ କରୁଛନ୍ତି କିନ୍ତୁ କୌଣସି ସୁଫଳ ମିଳୁନାହିଁ, ଏମିତି ପିଲାମାନେ ହଇରାଣ ହେଉଛନ୍ତି ଆଉ ଗୋଟିଏ ରୁମ୍ରେ ପାଠ ପଢ଼ୁଛନ୍ତି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆ ପାଇଁକା ବହୁତ ଷ୍ଟେପ୍ ନେଇଛୁ। ଆମେ ପ୍ରଥମେ ଆମର MLA ମହୋଦୟଙ୍କ ପାଖକୁ ଯାଇଥିଲୁ, ତାଙ୍କୁ କହିଥିଲୁ ଯେ ଆପଣଙ୍କର ଲ୍ୟାଡ଼ରୁ କିଛି ପଇସା ଦିଅନ୍ତୁ, ଆମେ ନୂଆ ଘର ତିଆରି କରିବୁ, ପିଲାମାନେ ପାଠ ପଢ଼ିବା ପାଇଁକା ବହୁତ ଅସୁବିଧା ହେଉଛି, ସେଠି ପଢ଼ିବା କେବେ ବି ସମ୍ଭବ ନୁହେଁ। ସେ ଜବାବ ଦେଇଥିଲେ କି ଆମେ 6 ମାସ ଭିତରେ ଘର ଭାଙ୍ଗିକି ନୂଆ ଘର ତିଆରି କରିବୁ, କିନ୍ତୁ ତାଙ୍କର ଜବାବ କଥାଟା କେବଳ କଥାରେ ରହିଗଲା। ଆଜି ପର୍ଯ୍ୟନ୍ତ ଟଙ୍କାଟେ ମଧ୍ୟ ଆସିଲା ନାହିଁ କି ସ୍କୁଲରେ କୌଣସି କାମ ଆରମ୍ଭ ହୋଇପାରିଲା ନାହିଁ। କିନ୍ତୁ ମୁଁ ଯେହେତୁ ପିଲା ପାଠ ପଢ଼ି ପାରୁନଥିଲେ, ମୁଁ ବାଧ୍ୟ ହୋଇକିନା ମୋର ଏଇ ସ୍କୁଲ ସାମ୍ନାରେ ଥିବା ମୋର ଯେଉଁ ୱାର୍ଡ଼ ଅଫିସ୍ ମୋତେ ଯେଉଁଟା ଦିଆହେଇଥିଲା, ମୁଁ ବାଧ୍ୟ ହୋଇକି ସେ ପିଲାମାନଙ୍କୁ କହିଲି ଯେତିକି ଜାଗା ଅଛି ପିଲାମାନେ ଘରେ ବସିବା ଅପେକ୍ଷା ଏଇଠି ବସି ପାଠ ପଢ଼।
ପାଠ ଥରେ ଛାଡ଼ିଦେଲା ପରେ ଆଉ ଇଚ୍ଛା ହେବନି ପାଠ ପଢ଼ିବା ପାଇଁ। ଏ କଥାକୁ ନେଇକି ଆମେ ସ୍କୁଲର ଅଭିଭାବକ, ଅଭିଭାବିକା, ତାଙ୍କ ସହିତ ଟିଚର୍ସ, ତା ସମସ୍ତଙ୍କୁ ନେଇକି ଆମେ ଜିଲ୍ଲାପାଳଙ୍କ ସହିତ ଭେଟ କରିଥିଲୁ। ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ବିଏଲ୍ଓଙ୍କୁ ଭେଟ କରିଥିଲୁ। ବିଏଲ୍ଓ ଆମକୁ କହିଥିଲେ କି ଆମେ ଶିକ୍ଷା ଅଧିକାରୀଙ୍କୁ ଲେଟର କରିଛୁ ଏବଂ ତାହା ଖୁବ୍ ଶୀଘ୍ର ସେ ଆମକୁ ରିପ୍ଲାଏ ଦେବେ ଏବଂ ଫଣ୍ଡସ୍ ପଠାଇବେ, ଘର କାମ ଆରମ୍ଭ କରିବୁ। ସେ ମଧ୍ୟ ସେତିକି ରହିଛି।
ନିହାତି ଭାବେ ସମସ୍ତଙ୍କୁ ଲେଟର ଦିଆଯାଇଛି, କିନ୍ତୁ କୌଣସି ପ୍ରକାରର ସୁବିଧା ଏଇ ସ୍କୁଲକୁ ମିଳିପାରିନାହାନ୍ତି। ଆମ ସହିତ ଚେୟାରପର୍ସନ ଅଛନ୍ତି ସ୍କୁଲର, କ'ଣ କହିବେ? ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଆପଣଙ୍କୁ ଦୁଃଖ ଲାଗୁନି? ଗୋଟେ ରୁମ୍ରେ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପିଲା ପାଠ ପଢ଼ୁଛନ୍ତି, ଆଉ ସବୁଠୁ ବଡ଼ କଥା ହେଉଛି ସିଢ଼ି ଘରେ ପାଠ ପଢ଼ୁଛନ୍ତି।
କୁହନ୍ତୁନି ଆଜ୍ଞା, ମାନେ ପିଲାଙ୍କୁ ବସିବା ପାଇଁ ବି ମାନେ ଏତେ ଅସୁବିଧା ହେଉଛି, ପ୍ରାୟ ପିଲା ଆସୁ ବି ନାହାନ୍ତି। ପ୍ରଥମରୁ ସପ୍ତମ ଯାଏଁକେ ପିଲା ଟୋଟାଲି ଗୋଟିଏ ଜାଗାରେ ଜାଗା ହେଉନାହାନ୍ତି, ଦିଦିମାନଙ୍କୁ ବି ଜାଗା ହେଉନାହାନ୍ତି। ପିଲା ପାଠ କ'ଣ ପଢ଼ିବେ? ପାଣି ପିଇବା ପାଇଁ ଅସୁବିଧା, 1 2 ଯିବା ପାଇଁ ଅସୁବିଧା। ଆମ
କ'ଣ ଦାବି ରଖୁଛନ୍ତି ସରକାରଙ୍କ ପାଖରେ? ଆପଣ ତ ବିଭିନ୍ନ ସମୟରେ ବିଭିନ୍ନ ଦାବି କରିସାରିଲେଣି।
କ'ଣ ଆଉ ଦାବି କରିବୁ? ଏବେ ତ ଆମେ ଏଇ 8 ଦିନ ହେବ କଲେକ୍ଟରଙ୍କ କତିକି ବି ଯାଇଥିଲୁ, ସମସ୍ତଙ୍କୁ ତ ଲେଖିକିନା ଦେଲୁ। ଆଉ ଆମ MLA ତ କହିକି ଯାଇଥିଲେ ଯେ 6 ମାସ ଭିତରେ ବିଲ୍ଡିଂ କରିବେ ବୋଲି, ପିଲା ପାଠ ପଢ଼ିବେ ବୋଲି। ଏପର୍ଯ୍ୟନ୍ତ ମାନେ ଫୋନ୍ ବି ଗୋଟେ ରିସିଭ୍ କରୁନାହାନ୍ତି କି କେମିତି ପିଲାମାନେ ପାଠ ପଢ଼ୁଛନ୍ତି ଦିନ ପାଇଁ ଦେଖିବା ପାଇଁ ବି ଆସୁନାହାନ୍ତି। ସବୁଆଡ଼େ ଯାଉଛନ୍ତି, ସବୁ କାମ କରୁଛନ୍ତି, କିନ୍ତୁ ଆମ ପିଲାମାନଙ୍କ ପାଇଁ ତାଙ୍କ ପାଖରେ ଟାଇମ୍ ନାହିଁ। କ'ଣ ପିଲାମାନଙ୍କର କିଛି ମୂଲ୍ୟ ନାହିଁ? ଆମର କ'ଣ କିଛି ମୂଲ୍ୟ ନାହିଁ? ଆମେ ଯେଉଁ ରାସ୍ତାରୋକ କରୁଥିଲୁ, ଆମର କ'ଣ କିଛି ମୂଲ୍ୟ ନାହିଁ? ଆମେ କ'ଣ ତାଙ୍କୁ ଭୋଟ ଦେଇନୁ? ତାହେଲେ ଏବେ ପିଲାମାନଙ୍କ ଅବସ୍ଥା କ'ଣ?
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଇଏ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଯେଉଁ ଶିକ୍ଷକମାନଠୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତଙ୍କର ଢେର ଅସନ୍ତୋଷ ପ୍ରକାଶ କରୁଛନ୍ତି ଏଇ ସ୍କୁଲକୁ ନେଇକି। ଗୋଟେ ପଟେ ଯଦି କହିବା, ସରକାର ପିଲାମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସୁଦ୍ଧା ଯଦି ଆର ଉଦାହରଣ ଦେଖିବେ ତ କିଛି ଭିନ୍ନ ରହିଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କେବେ ସରକାର ଏଇ ସ୍କୁଲକୁ ନଜର ରଖୁଛନ୍ତି ଆଉ କେବେ ଏଇ ସ୍କୁଲରେ ଯେଉଁ 80 ଜଣ ଛାତ୍ରଛାତ୍ରୀମାନେ ଅଛନ୍ତି ଶାନ୍ତି ଶୃଙ୍ଖଳାରେ ପାଠ ପଢ଼ିବେ, ତାହା ହିଁ ଦେଖିବା ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।